Hi everyone, welcome to my channel. ଆଜି ଭିଡ଼ିଓଟି ବହୁତ ହିଁ ଆପଣମାନଙ୍କୁ ଭଲ ଲାଗିବ, କାହିଁକି ନା ବହୁତ ଦିନ ପରେ ମୋ ବୋଉ କମ୍ ବ୍ୟାକ୍ କରିଛି ସୁଟିଂକୁ। ତ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି ଯେ ବୋଉର ନୂଆ ସିରିଏଲ୍ କ'ଣ, କେଉଁଥିରେ ଟେଲିକାଷ୍ଟ ହେଉଛି ଆଣ୍ଡ ସେ କ'ଣ ଆକ୍ଟିଂ କରୁଛି, କେମିତି ଆକ୍ଟିଂ କରୁଛି, କେମିତି ଦେଖାଯାଉଛି। ଆପଣମାନେ ବହୁତ ଥର ମୋତେ କମେଣ୍ଟରେ ପଚାରିଛନ୍ତି ଯେ ଆପଣଙ୍କ ମା କ'ଣ ଆକ୍ଟିଂ କରନ୍ତି? Yes, she is an actor. ତ ସିଏ ପୁରୁଣା ବହୁତ ବହୁତ ମୁଭିଜ୍, ବହୁତ ସିରିଏଲ୍ସ କରିଛି, ବହୁତ ଥିଏଟର୍ସ କରିଛି। ଆଉ ବାପାଙ୍କ ଦେହ ଖରାପ ହେଲା ବୋଲି ସେ ଟିକେ ବ୍ରେକ୍ ନେଇଗଲା, but now she has come back. ତ ଏବେ ଚାଲନ୍ତୁ ଦେଖେଇବି ମୁଁ ଆପଣମାନଙ୍କୁ ବୋଉର ଆକ୍ଟିଂ କ'ଣ, ବୋଉ କେମିତି ଆକ୍ଟିଂ କରୁଛି ଆଉ କ'ଣ କରୁଛି। ଚାଲନ୍ତୁ ଯିବା ସୁଟିଂ ସେଟ୍କୁ। ଆଉ ଗୋଟେ ବଢ଼ିଆ କଥା ହେଲା, ଆମେ ଦୁଇ ଜଣ ସାଙ୍ଗ ହେଇକି ଗୋଟେ ସେଟ୍ରେ ସୁଟିଂ କରୁଛୁ, କାହିଁକିନା ଆମ ଲୋକେସନ୍ ଗୋଟେ, ସେଟ୍ ଅଲଗା ଅଲଗା। ତ ମୋର ସିରିଏଲ୍ ସୁନା ଝିଅ, ଯେଉଁଟା ଟେଲିକାଷ୍ଟ ହେଉଛି ଜି ସାର୍ଥକରେ, ବଟ୍ ବୋଉର ସିରିଏଲ୍ ଷ୍ଟାର କିରଣରେ ଟେଲିକାଷ୍ଟ ହେଉଛି। ତ ଚାଲନ୍ତୁ ବୋଉ ପାଖକୁ ଯିବା ସୁଟିଂ ସେଟ୍, ତା ପୂର୍ବରୁ ରେଡ଼ି ହେଇଯିବା। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, nowadays I have started using Cure Skin, which is for my face. ୟା ଦେହରେ ମୋର ପୁରା କିଟ୍ ଅଛି, face wash, moisturizer, sunscreen and acne problems. ତ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି କିଓର ସ୍କିନ୍ କ'ଣ। Cure Skin is doctor based app, totally dermatologist app, ଯେଉଁଥିରେ କି ଡକ୍ଟର୍ସ ମାନେ ଅଛନ୍ତି ଆପଣଙ୍କର ଫେସ୍, ସ୍କିନ୍, ହେୟାରର ଇସ୍ୟୁଜ୍ ସଲ୍ଭ କରିବା ପାଇଁ, ସେ ବି ଘରେ ବସିକି।
So ଚାଲନ୍ତୁ ମୁଁ ମୋ ପ୍ରଡ଼କ୍ଟ ୟୁଜ୍ କରିକି ଆପଣମାନଙ୍କୁ ଦେଖେଇବି। Let's start from the face wash. It's a foaming face wash. Just two pump is more than enough to get a clear skin. Then we'll use moisturizer. A pea size moisturizer is more than enough to get a moisturized skin. This one is for pimple. Just ଅଳ୍ପ ଅଳ୍ପ ନେବେ ଆଉ ଓନ୍ଲି ପିମ୍ପଲ୍ ଉପରେ ଲଗେଇବେ। 5 ମିନିଟ୍ସ ପରେ ଆମେ ସନସ୍କ୍ରିନ୍ ଆପ୍ଲାଏ କରିବା and then we are ready to go. So ଇଏ ଥିଲା ମୋର ଡେଲି ସ୍କିନ୍ କେୟାର ରୁଟିନ୍।
ଓକେ, ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି ଯେ କିଓର ସ୍କିନ୍ ୟୁଜ୍ କରିବା ପୂର୍ବରୁ ମୋ ସ୍କିନ୍ କେମିତି ଥିଲା। Just have a look. ଏଇଠି ଆପଣମାନେ ଦେଖିପାରୁଥିବେ ଯେ କେତେ ପିମ୍ପଲ୍ସ ଅଛି, କେତେ ଡାର୍କ ସ୍ପଟ୍ସ ଅଛି, କେତେ ପିଗମେଣ୍ଟେସନ୍ସ ଅଛି। ବଟ୍ ଏବେ ଦେଖନ୍ତୁ, ସେସବୁ କିଛି ବି ନାହିଁ। My skin is so so clear. This is in front of you. It's not magic. ମୁଁ 3 ମନ୍ଥସ୍ ହେବ ୟୁଜ୍ କରୁଛି। Thanks two କିଓର ସ୍କିନ୍ କି ମୋତେ ଏତେ ସୁନ୍ଦର ସ୍କିନ୍ ଦେଇଥିବାରୁ I am so so happy. ସେ ବି ଜଷ୍ଟ 1499। ଆପଣମାନେ ଭାବୁଥିବେ କି ବହୁତ ବଡ଼ ପ୍ରାଇସ୍ ହେଇଯାଉଛି, ବଟ୍ ଗାଇଜ୍, ଯେତେବେଳେ ଡକ୍ଟରକୁ କନସଲ୍ଟ କରନ୍ତି, ସେତେବେଳେ ଭାବନ୍ତୁ ତାଙ୍କ ଫିସ୍ କେତେ ଥାଏ। ମିନିମମ୍ 700-800 ଥାଏ। ଯେତେ ଥର ଯିବେ ସେତେ ଥର ଫିସ୍ ଦେବାକୁ ପଡ଼େ। ବଟ୍ କିଓର ସ୍କିନ୍ ଆପ୍ରେ ଓନ୍ଲି 1499 ପେ କରିବାକୁ ପଡ଼ିବ ଗୋଟେ କିଟ୍ ପାଇଁକି, ଯେଉଁଥିରେ କି ଆପଣଙ୍କର ଯାହା ବି ଫେସ୍, ସ୍କିନ୍, ହେୟାର ରିଲେଟେଡ୍ କିଛି ବି ଇସ୍ୟୁଜ୍ ଅଛି, ତା ପାଇଁକି ଆପଣଙ୍କୁ ପ୍ରଡକ୍ଟ ମିଳିବ। ଦେନ୍ ଡକ୍ଟର ଫିସ୍ ଅଛି, ଡେଲିଭରି ଚାର୍ଜେସ୍ ଅଛି, ଆଉ ସବୁଠୁ ବଡ଼ କଥା ହେଲା 20 ଡେଜ୍କୁ ଥରେ ଡକ୍ଟର ଫଲୋଅପ୍ସ ବି ଅଛି। ତ ଯଦି ଆପଣମାନେ ଭୁଲି ଯାଉଛନ୍ତି ନିଜ ଆଡ଼ୁ ଡକ୍ଟରଙ୍କ ସାଙ୍ଗରେ କନସଲ୍ଟ କରିବା ପାଇଁ, ତାହେଲେ ଡକ୍ଟର 20 ଡେଜ୍ ପରେ ଆପେ ଆପେ ଆପଣଙ୍କ ସାଙ୍ଗରେ କନସଲ୍ଟ କରିବେ, that too be free. Okay, by chance ଆପଣଙ୍କର ଯଦି କିଛି ବି ଇସ୍ୟୁଜ୍ ହେଲା, ତାହେଲେ ଆପଣ ଡାଇରେକ୍ଟଲି ଡକ୍ଟରଙ୍କ ସାଙ୍ଗରେ ଚାଟ୍ ବା କଲ୍ କରିପାରିବେ ଥ୍ରୁ କିଓର ସ୍କିନ୍ ଆପ୍ ଆଉ ନିଜର ଇସ୍ୟୁଜ୍କୁ ରିଜଲ୍ଭ କରିପାରିବେ। କିଓର ସ୍କିନ୍ରେ କୌଣସି ସାଇଡ୍ ଇଫେକ୍ଟସ୍ ନାହିଁ because it is prescribed by certified doctors. ଯଦି ଆପଣଙ୍କ ସେନ୍ସିଟିଭ୍ ସ୍କିନ୍ ଅଛି, ତାହେଲେ ବି ଆପଣ ୟାକୁ ୟୁଜ୍ କରିପାରିବେ, କାହିଁକିନା ଆକର୍ଡିଂ ଟୁ ୟର ସ୍କିନ୍, ଆପଣଙ୍କ ସ୍କିନ୍ କେମିତି ତା ବିଷୟରେ ବହୁତ ସାରା କ୍ୱେଶ୍ଚନ୍ ଆନ୍ସର୍ସ ହେବ, ବହୁତ ଫଟୋଜ ନେବେ, ତାପରେ ଯାଇ ସେ ଆପଣଙ୍କୁ ମେଡିସିନ୍ସ ପ୍ରେସ୍କ୍ରାଇବ୍ କରିବେ। ସୋ ସେନ୍ସିଟିଭ୍ ସ୍କିନ୍ ବାଲା ବି ଡେଫିନେଟଲି ଥରେ ୟୁଜ୍ କରିବା କଥା। ଆଉ ଗୋଟେ ଭଲ କଥା ହେଲା, ବଏଜ୍, ଗର୍ଲସ, ଆପଣଙ୍କର ଏଜ୍ ଯାହା ବି ହେଇଥାଉ ନା କାହିଁକି, ଆପଣମାନେ କିଓର ସ୍କିନ୍ ଆପ୍କୁ ୟୁଜ୍ କରିପାରିବେ because it is prescribed by certified doctors and safe to use. ଯଦି ଆପଣଙ୍କର ହେୟାର, ସ୍କିନ୍, ଫେସ୍ ରିଲେଟେଡ୍ କିଛି ବି ଇସ୍ୟୁଜ୍ ଅଛି, then download Cure Skin app. ଏଇ ଆପ୍ଟିକି ଯଦି ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସର ଲିଙ୍କ୍ ଅଛି, ସେ ଲିଙ୍କ୍କୁ ଯିବେ, କ୍ଲିକ୍ କରିବେ ଆଉ ଡାଉନଲୋଡ୍ କରିପାରିବେ କିଓର ସ୍କିନ୍ ଆପ୍। ଯଦି ଆପଣମାନଙ୍କୁ ଏକ୍ସଟ୍ରା ଡିସ୍କାଉଣ୍ଟ ଦରକାର, ଦେନ୍ ୟୁଜ୍ this code.
ଏ ପଲ୍ଲବୀ, ଆସ, ଏଇଠି ପଳେଇ ଆସ, ଟିକେ ଭଲ।
ଏ ସିଣ୍ଡ୍ରେଲା।
ଆଉ कोई ମତେ ହାତୀ ବାଲା ଫିଲିଙ୍ଗସ୍ ଆସୁଛି।
ତାର ପୂର୍ବର ଗେଟଅପ୍ ଦେଖୁଛି ସେ, ମାନେ ଆଗକୁ ସେ କେମିତି ଦେଖାଯିବ।
ମୋର ନାଁ ଦୁଲାରୀ। ବହୁତ ଦୁଲ୍ହା ଦେଖି ଦେଖି ମୁଇଁ ଦୁଲାରୀ ହେଇଗଲି, ଜାଣିଛୁ କି? ଏ ଧରିତ୍ରୀ, ଏ ଧରିତ୍ରୀ, ମାନେ ମୁଁ ବିକି କହିଲି ତୋର ପୂର୍ବର ଇଏଟା ଦେଖେ।
ଗୌରୀ ହେଇ ଦେଖି ତ ଡରିଗଲେଣି।
ଜଷ୍ଟ ୟୁଜ୍ କରୁଛି।
ହଁ, ହେଲା ମ, ସେତିକି ୟୁଜ୍ ହେବେନି। ତ ଭ୍ୟାନିଟି ଭ୍ୟାନ୍ରୁ ବାହାରିକି ଆସିଲେ। ଭ୍ୟାନିଟି ଭ୍ୟାନ୍ ତାଙ୍କର ଥୁଆ ହେଇଛି ସେଠି, ସେ ଭ୍ୟାନିଟିରୁ ଆମେ ଖରାରେ ସୁଟିଂ କରୁଛେ।
ନମସ୍କାର।
ଆମେ ଖରାରେ ସୁଟିଂ, ହଁ, ସେ ଭ୍ୟାନିଟି ଭ୍ୟାନ୍।
ଆମେ ଷ୍ଟାର ଆର୍ଟିଷ୍ଟ, ତମେ ମୁନ୍ ଆର୍ଟିଷ୍ଟ। ଥାଉ, ଏତେ ଏତେ ଉଠାନି, ପାଣି ଦେ।
ସୋ ତ ଷ୍ଟାର କିରଣ କେତେବେଳେ ତୋ ସିରିଏଲ୍ ଆସୁଛି ଏଠି ସମସ୍ତଙ୍କୁ କହିଦେ।
8:30।
ଆଉ ତମର?
8:30 କେମିତି ବୁଝେଇକି ଟିକେ
ଆଉ ତୋର କେତେଟା ବେଳେ ଆସୁଛି?
ମୋର ତମେ ତମେ ଟିକେ ବେଶୀ କହିପାରିବ ଗୀତା, ମୋ ଗୀତା ଦିନେ ଭୁଲରେ ସିନ୍ ଚାଲିଛି, ମତେ କହୁଛି ଗୀତା।
ଶାନ୍ତି ମାଉସୀ।
ମୁଁ କହୁଛି ଗୀତା ନୁହଁ, ଶାନ୍ତି। କହୁଛି, ହଁ ଶାନ୍ତି। ମାନେ ମୁଁ ତା ନିଜ ନାଁଟା ମତେ କହୁଛି, ଇଏ ସବୁ କଣ ହେଇଗଲା ଗୀତା। ମୁଁ କହୁଛି ଗୀତା ନୁହଁ ଲୋ, ଶାନ୍ତି। କହୁଛି ହଁ। ସମସ୍ତେ ଦେଖିବେ ଆମ ବଦମାସି ମାନେ ସେ ମା ପୁଅ ଯାହା ହଉଛନ୍ତି, ତା ପୁଅ କହିବ ଏ।
ବଦମାସି ଖଣ୍ଡି। ହଁ।
ତ ବୋଉର ସିରିଏଲ୍ 8:30 ବେଳେ ଦେଉଛି ଷ୍ଟାର କିରଣରେ, ଆଉ ସିଏ ହେଇଛି ଦୁଲାରୀ ମା। ତ ବୋଉକୁ ଛାଡ଼ିକି ମୁଁ ଏବେ ମୋ ସୁଟିଂକି ପଳେଇ ଆସିଲି। ଆଉ ପାଗଟା ଏତେ ବଢ଼ିଆ ହେଲାଣି ଯେ ସୁଟିଂ କରିବାକୁ ଇଚ୍ଛା ହିଁ ହେଉନି। ସମସ୍ତେ ଏଠି ବହୁତ ମସ୍ତି କରୁଛନ୍ତି। ତ ଆମର ଏବେ ସିନ୍ ଆରମ୍ଭ ହେବ। ଏମିତିଆ ପାଗରେ ସୁଟିଂ କରିବାକୁ ଇଚ୍ଛା ହିଁ ହେଉନି, କିନ୍ତୁ କ'ଣ କରିବା, it's my job.
ମୋର ମଟନ, ପେଟ ଖରାପ ଅଛି କିନ୍ତୁ ମଟନ।
ତ ଫ୍ରେଣ୍ଡସ୍, ମୁଁ ଚାଲିଲି ସୁଟିଂ କରିବାକୁ। ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଦେଖିବାକୁ ଭୁଲିବେନି ହୃଦୟ ହାରିଗଲା ମୋ ନୂଆ ମ୍ୟୁଜିକ୍ ଚ୍ୟାନେଲ୍ ଆର୍ ବି ମ୍ୟୁଜିକ୍ସରେ। So please do like, share and subscribe my channel. Thank you so much and I love you all.